ନମସ୍କାର ବନ୍ଧୁ, ମୁଁ ବୀରକିଶୋର ଆଉ ଥରେ ଆପଣଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁ, ଏ ଦୁନିଆରେ ଏକ ଅଦ୍ଭୁତ କଥା ଦେଖାଯାଏ। ସମସ୍ତେ ଜାଣିଛନ୍ତି, ଯିଏ ଜୀବନ ସାରା ସବୁବେଳେ ପୂଜା ପାଠ କରେ, ମନ୍ଦିର ପ୍ରତିଦିନ ଯାଏ, ସତପଥରେ ଥାଏ, କାହାର କେବେ ଅନିଷ୍ଟ କରେ ନାହିଁ, ଦାନ ଧର୍ମ କରିଥାଏ, ଅନ୍ୟକୁ ସାହାଯ୍ୟ କରିଥାଏ, ସବୁବେଳେ ଈଶ୍ୱରଙ୍କୁ ବିଶ୍ୱାସ କରେ, ସତ୍ସଙ୍ଗ ଭଜନ କୀର୍ତ୍ତନ କରେ, ସେ କିନ୍ତୁ ବହୁତ ଦୁଃଖରେ ଥାଏ। ସମସ୍ତେ ତାକୁ ହଇରାଣ କରିଥାନ୍ତି। ଜୀବନ ସାରା ବହୁତ କଷ୍ଟ ସିଏ ଭୋଗିଥାଏ। କିନ୍ତୁ ଯିଏ କେବେ ପୂଜା ପାଠ କରେ ନାହିଁ କି ସେଥିରେ ବିଶ୍ୱାସ କରେ ନାହିଁ, ଅସତ ମାର୍ଗରେ ସବୁବେଳେ ଯାଉଥାଏ, ଚୋରି ଡକାୟତ କରେ, ଅନ୍ୟକୁ ହଇରାଣ କରେ, ସେ କିନ୍ତୁ ଖୁବ୍ ଭଲରେ ଥାଏ, ସୁଖରେ ଥାଏ। ସେମାନଙ୍କୁ ସମସ୍ତେ ପ୍ରଶଂସା ମଧ୍ୟ କରିଥାନ୍ତି। ଇଏ କଥାକୁ ଦେଖି ମନରେ ପ୍ରଶ୍ନ ଉଠେ ଯେ ସତରେ କ'ଣ ଭଗବାନ ଦୁନିଆରେ ନାହାନ୍ତି? ଭଗବାନ ଥାଉ ଥାଉ କ'ଣ ଏପରି ଅନ୍ୟାୟ ହୋଇପାରେ? ଏହିପରି ମନକୁ ବହୁତ ପ୍ରଶ୍ନ ଆସିଥାଏ। ଏ କଥାର ଉତ୍ତର ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶୁଣିବା। ଆସନ୍ତୁ। ଥରେ ଭଗବାନ କୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିଲା। ଅର୍ଜୁନ ପ୍ରଶ୍ନ କଲେ, ପ୍ରଭୁ, ହେ ସଖା, ମୋତେ କୁହନ୍ତୁ, ଯେଉଁ ଲୋକମାନେ ଭଗବାନଙ୍କୁ ଭକ୍ତି କରନ୍ତି, ସତ୍ସଙ୍ଗ ଭଜନ କୀର୍ତ୍ତନ କରନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନେ କାହିଁକି ଦୁଃଖ କଷ୍ଟରେ ଥାଆନ୍ତି? ଏହା ପଛରେ ସେମାନଙ୍କ କାରଣ କ'ଣ? ଆଉ ଯେଉଁମାନେ ଜୀବନରେ ଥରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରନ୍ତି ନାହିଁ, ସର୍ବଦା ଅସତ ଓ ଭୁଲ ବାଟରେ ଯାଆନ୍ତି, ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି, ସେମାନେ ଖୁବ୍ ଭଲରେ ଥାଆନ୍ତି। ଏହାର କାରଣ କ'ଣ ପ୍ରଭୁ? ହେ କେଶବ, ଦୟାକରି ମୋତେ ଏହି ବିଷୟରେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୋଟେ ଛୋଟିଆ ଗଳ୍ପ ମାଧ୍ୟମରେ ଏହାର ଉତ୍ତର ଦେଲେ। ଗୋଟିଏ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଦୁଇ ଜଣ ଶିଷ୍ୟ ବହୁତ ବିଦ୍ୱାନ ଥିଲେ। ମାତ୍ର ଦୁଇ ଜଣଙ୍କ ମଧ୍ୟରେ ତଫାତ ଏତିକି ଥିଲା ଯେ ଜଣେ ଭଗବାନଙ୍କୁ ମାନୁଥିଲା, ପୂଜା ପାଠ କରୁଥିଲା, ସତ୍ସଙ୍ଗ କୀର୍ତ୍ତନ ଭଜନ ଯେଉଁଠାରେ ହେଉଥିଲା ସେ ସେଠାକୁ ଯାଉଥିଲା। ମାତ୍ର ଅନ୍ୟ ଜଣେ ପୂଜା ପାଠକୁ ମାନୁନଥିଲା, ମଦ୍ୟପାନ କରୁଥିଲା, ବିଡ଼ି ସିଗାରେଟ ପିଇବା ତଥା ସବୁବେଳେ ଖରାପ କାମରେ ବ୍ୟସ୍ତ ରହିବା ତାର ପ୍ରଧାନ କାମ ଥିଲା। ସେ କଦାପି ସତ୍ସଙ୍ଗ ଭଜନ କରୁନଥିଲା। ଥରେ ନାସ୍ତିକ ଶିଷ୍ୟଟି ଖୁବ୍ ମଦରୁ ପେଟେ ପିଇ ବଜାରରୁ ଘରକୁ ଫେରୁଥିଲା। ଫେରିବା ବାଟରେ ତାକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ଏକ ବ୍ୟାଗ ମିଳିଲା। ତାକୁ ସେ ପାଇ ବହୁତ ଖୁସି ହୋଇଗଲା। ସେ ଏତେ ଖୁସି ହୋଇଗଲା ଯେ ବାଟ ସାରା ଜୋର ଜୋରରେ ପାଟି ପାଟି କରି କହୁଥିଲା, ମୁଁ ବଡ଼ ଭାଗ୍ୟବାନ, ମୋତେ ସୁନା ମୋହର ଭର୍ତ୍ତି ବ୍ୟାଗଟିଏ ମିଳିଛି। ମୁଁ ଜୀବନ ସାରା ବହୁତ ଆନନ୍ଦରେ ରହିବି, ଖୁବ୍ ମଦ ପିଇବି, ଟଙ୍କା ପାଇଁ ଆଉ କାହାକୁ ମାଗିବି ନାହିଁ। ଠିକ୍ ସେହିପରି ଅନ୍ୟ ଜଣେ ଶିଷ୍ୟ ସେଇ ମନ୍ଦିରରୁ ଭଜନ କୀର୍ତ୍ତନ ସାରି ଘରକୁ ଫେରୁଥିବା ବେଳେ ବାଟରେ ଗୋଟିଏ ବଡ଼ ଲୁହା କଣ୍ଟା ତା ପାଦରେ ଗଳିଗଲା। ଧାର ଧାରରେ ରକ୍ତ ବାହାରିଲା। ଶିଷ୍ୟ ଜଣକ ଚିତ୍କାର କରୁଥାନ୍ତି। ଠିକ୍ ସେହି ସମୟରେ ଅନ୍ୟ ଜଣେ ମଦ୍ୟପ ଶିଷ୍ୟଟି ସେହି ସ୍ଥାନରେ ପହଞ୍ଚିଲା। ପୂର୍ବ ଶିଷ୍ୟର ଅବସ୍ଥା ଦେଖି ସେ ଖୁବ୍ ଜୋରରେ ହସିଲା ଏବଂ ହସି ହସି କହିଲା, କିରେ, ତୁ ତ ବହୁତ ପୂଜା ପାଠ କରୁ, ମନ୍ଦିର ଯାଉ, ଭଗବାନଙ୍କୁ ଭଜନ କରୁ, ସତ୍ସଙ୍ଗ କରୁ, କିନ୍ତୁ ତୋ ଭଗବାନ ତୋତେ କ'ଣ ଦେଲେ? ଆଉ ମୋତେ ଦେଖେ, ମୁଁ କେବେ ମନ୍ଦିର ଯାଏ ନାହିଁ, ସତ୍ସଙ୍ଗ କରେ ନାହିଁ, କଦାପି ଭଲ କାମ କରିନାହିଁ। ମୋ ଘରେ ଭଗବାନଙ୍କ ପୂଜା ନା ସତ୍ସଙ୍ଗ କୀର୍ତ୍ତନ ହୁଏ ନାହିଁ। ତଥାପି ଦେଖେ, ମୁଁ ବହୁତ ଖୁସିରେ ଅଛି। ଆଉ ତୁ ସେଇ ଭଗବାନଙ୍କୁ ଡାକି ଡାକି ତୋର କ'ଣ ଅବସ୍ଥା ଦେଖେ। ତୋ ପାଖରେ ଟଙ୍କାଟିଏ ବି ନାହିଁ। ଆଉ ଦେଖେ, ମୋ ପାଖରେ ଟଙ୍କାର ଅଭାବ ନାହିଁ। ଏଇ ଦେଖେ, ପୁଣି ଏକ ସ୍ୱର୍ଣ୍ଣ ମୁଦ୍ରା ବ୍ୟାଗ ମଧ୍ୟ ମିଳିଗଲା। ଏ କଥା ସେଇ ଶିଷ୍ୟ ଜଣଙ୍କ ମୁଣ୍ଡରେ ପ୍ରତିକ୍ରିୟା ସୃଷ୍ଟି କଲା। ସେ ମନେ ମନେ ଭାବିଲା, ସତ କଥା ତ, ମୁଁ ତ ସବୁବେଳେ ପୂଜା ପାଠ ଭଲ କାମ କରୁଛି, କାହାର ଅନିଷ୍ଟ କରୁନାହିଁ, ହେଲେ ମୁଁ କାହିଁକି ସବୁବେଳେ କଷ୍ଟ ପାଉଛି? ଆଉ ସେ କିଛି ନ କରି ଭଗବାନଙ୍କୁ ନ ମାନି ମଧ୍ୟ ସୁଖରେ ରହୁଛି। ଏହି କଥାକୁ ନେଇ ସେ ଗୁରୁଙ୍କ ପାଖକୁ ଗଲା। ଗୁରୁଙ୍କୁ ମନ କଥା ଖୋଲି କହିଲା। ଗୁରୁ ସବୁ ଶୁଣି ହସି ହସି କହିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଯାହାର ଯେପରି ଯୋଗ୍ୟତା ତାକୁ ସେଇ ଅନୁସାରେ ଫଳ ଦେଇଥାନ୍ତି। ତୁମ ପାଦରେ କାହିଁକି କଣ୍ଟା ପଶିଲା ଓ ତାକୁ କାହିଁକି ସ୍ୱର୍ଣ୍ଣ ମୁଦ୍ରା ଯୁକ୍ତ ବ୍ୟାଗ ମିଳିଲା, ତାହା ଶୁଣ। ତୁମେ ପୂର୍ବ ଜନ୍ମରେ ବହୁତ ପାପ କରିଛ, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ଅନେକ ଲୋକଙ୍କୁ ହତ୍ୟା କରିଛ, ଲୋକମାନଙ୍କର ତଣ୍ଟି ଚିପି ଧନ ହରଣ କରିଛ, ଦୁଃଖ କଷ୍ଟ ଦେଇଛ, ଯାହାର ପାପ ଫଳ ଯୋଗୁଁ ତୁମର ଆଜି ମୃତ୍ୟୁ ଯୋଗ ଥିଲା, ମାତ୍ର ତୁମେ ସର୍ବଦା ଈଶ୍ୱରଙ୍କ ଭକ୍ତି, ସତ୍ସଙ୍ଗ, କୀର୍ତ୍ତନ, ଭଜନ କରୁଥିଲ ଓ ମନ୍ଦିର ଯାଉଥିବାରୁ ତୁମର ମୃତ୍ୟୁ ବଦଳରେ ଏହି କଣ୍ଟାଟିଏ ଗଳିଗଲା। ମାତ୍ର ତୁମ ମିତ୍ର ପୂର୍ବଜନ୍ମରେ ଜଣେ ସନ୍ଥ ମହାପୁରୁଷ ଥିଲେ। ସେ ବହୁତ ପୁଣ୍ୟ କାମ କରିଛନ୍ତି, ସତ୍ସଙ୍ଗ, ଭଜନ, ପୂଜା ପାଠ ମଧ୍ୟ କରିଛନ୍ତି। ଏଣୁ ତାଙ୍କୁ ଏହି ଜନ୍ମରେ ଅନେକ ଧନରତ୍ନ ଓ ସମ୍ପତ୍ତି ମିଳିବାର ଥିଲା। ମାତ୍ର ତାଙ୍କର ଏହି ଜନ୍ମରେ କୌଣସି ଭଲ କାମ, ଭଗବତ ଭକ୍ତି ନଥିବାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିବା ପରିବର୍ତ୍ତେ ସାମାନ୍ୟ ସ୍ୱର୍ଣ୍ଣ ମୁଦ୍ରା ବ୍ୟାଗଟିଏ ମିଳିଲା। ଏଣୁ ତୁମେ ଭଗବାନଙ୍କୁ ଦୋଷ ଦିଅ ନାହିଁ। ବର୍ତ୍ତମାନ ସମୟର ସଦୁପଯୋଗ କର, ଭବିଷ୍ୟତ ଆପେ ଆପେ ଠିକ ହୋଇଯିବ। ଏକଥା ଶୁଣି ଶିଷ୍ୟଟି ସବୁ ଜାଣିପାରି ଖୁବ୍ ଖୁସି ହେଲା। ଗୁରୁଙ୍କୁ ପ୍ରଣାମ କରି ସେ ପୂର୍ବ ପରି ପୂଜା ପାଠରେ ମନ ଦେଲା। ବନ୍ଧୁ, ଆମ ଆଖିକୁ ଯାହା ଦେଖାଯାଏ ତାହା ସବୁ ସତ୍ୟ ନୁହେଁ। ଭଗବାନ ଅନନ୍ତ, ତାଙ୍କ କର୍ମ ମଧ୍ୟ ଅନନ୍ତ। ସେ ଯେପରି ଯାହାକୁ ଯେଉଁ ପରିସ୍ଥିତିରେ ରଖିଛନ୍ତି, ଖୁବ୍ ବିଚାର କରି ରଖିଛନ୍ତି। ଏଣୁ ସବୁ ତାଙ୍କ ଉପରେ ସମର୍ପଣ କରିଦେଇ ତାଙ୍କର ଶରଣାଗତ ହୋଇଗଲେ ସେ ସବୁ ସମ୍ଭାଳି ନେବେ। ଆଜ୍ଞା, ଛୋଟିଆ ଅନୁରୋଧଟି ଆପଣଙ୍କୁ, ଭିଡ଼ିଓଟିକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପ୍ରସ୍ତୁତ ହେବାକୁ। ଜୟ ଜଗନ୍ନାଥ।